କଡ଼ ଲେଉଟେଇବ କର୍ଣ୍ଣାଟକ ରାଜନୀତି। ଆସନ୍ତାକାଲି ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଆଉ ତାଙ୍କ ବଦଳରେ ଡିକେ ଶିବକୁମାର ହେବେ ନୂଆ ସିଏମ୍। କର୍ଣ୍ଣାଟକର ମଙ୍ଗ ଧରିବେ ଡିକେ ଶିବକୁମାର। ଦୀର୍ଘ ମାସ ଧରି ଚାଲିଥିବା ଭିତିରି କ୍ଷମତା ଯୁଦ୍ଧର ଅନ୍ତ ଘଟିବାକୁ ଯାଉଛି। ଆସନ୍ତାକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନିଜ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି। ଏହା ସହିତ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କାରଣ ଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସହ ଘନ ଘନ ଆଲୋଚନା ପରେ ସିଦ୍ଧରମୈୟା ଏହି ପଦବୀ ଛାଡ଼ିବାକୁ ରାଜି ହୋଇଛନ୍ତି। କାଲି କ୍ୟାବିନେଟ୍ ବୈଠକ ପରେ ପ୍ରାୟ 11ଟା ସମୟରେ ସେ ରାଜ୍ୟପାଳ ଥାୱରଚନ୍ଦ ଗେହଲଟଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିପାରନ୍ତି। 77 ବର୍ଷୀୟ ସିଦ୍ଧରମୈୟା ମେ 2023ରୁ କର୍ଣ୍ଣାଟକର ନେତୃତ୍ୱ ନେଇ ଆସୁଥିଲେ। ଦଳ ପକ୍ଷରୁ ତାଙ୍କୁ ସମ୍ମାନଜନକ ଭାବେ ବିଦାୟ ଦେବା ପାଇଁ ରାଜ୍ୟସଭା ସିଟ୍ ସହ ଜାତୀୟ ରାଜନୀତିରେ ଗୋଟିଏ ବଡ଼ ପଦବୀର ଅଫର ବି ଦିଆଯାଉଛି। ଏହା ସହିତ ତାଙ୍କ ପୁଅ ଯତୀନ୍ଦ୍ର ସିଦ୍ଧରମୈୟାଙ୍କୁ କ୍ୟାବିନେଟ୍ରେ, ନୂଆ କ୍ୟାବିନେଟ୍ ଯେଉଁ ଗଠନ କରିବେ ଶିବକୁମାର, ସେଥିରେ ସାମିଲ କରାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଡେପୁଟି ସିଏମ୍ ତଥା ପ୍ରଦେଶ କଂଗ୍ରେସ ସଭାପତି ଡିକେ ଶିବକୁମାର ହାଇକମାଣ୍ଡଙ୍କ ପ୍ରଥମ ପସନ୍ଦ ସାଜିଛନ୍ତି। ଶୁକ୍ରବାର ଦିନ କଂଗ୍ରେସ ବିଧାୟକ ଦଳ ସିଏଲ୍ପି ବୈଠକରେ ତାଙ୍କୁ ଆନୁଷ୍ଠାନିକ ଭାବେ ନୂଆ ନେତା ନିର୍ବାଚିତ କରାଯିବ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଶିବକୁମାର କଂଗ୍ରେସ ସଭାପତି ପଦ ଛାଡ଼ିବେ ଏବଂ ରାଜ୍ୟ କ୍ୟାବିନେଟ୍ରେ ବଡ଼ ଧରଣର ଅଦଳ ବଦଳ ହେବ। କର୍ଣ୍ଣାଟକ କଂଗ୍ରେସର ଦୁଇ ପ୍ରମୁଖ ଚେହେରା ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୀର୍ଘ ଦିନରୁ ଟଣାଓଟରା ଚାଲିଥିଲା। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳରେ ସାଂଗଠନିକ ନବକଳେବର ଏବଂ ନୂତନ ପିଢ଼ିକୁ ସୁଯୋଗ ଦେବା ଲକ୍ଷ୍ୟରେ ହାଇକମାଣ୍ଡ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଭୋକାଲିଗା ସମ୍ପ୍ରଦାୟରେ ଶିବକୁମାରଙ୍କର ଜବରଦସ୍ତ ସାଂଗଠନିକ ଦକ୍ଷତା କଂଗ୍ରେସକୁ ଆଗକୁ ବହୁତ ସାହାଯ୍ୟ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ରାଜନୀତି ସମୀକ୍ଷକ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଦୀର୍ଘ ଦିନ ଧରି କ୍ଷମତା ଟଣାଓଟରା, ମୁଖ୍ୟମନ୍ତ୍ରୀ କିଏ ହେବେ, ସେଇ ଭିତରେ ଯେଉଁ ଶୀତଳ ଯୁଦ୍ଧ ଯାଇ ଚାଲିଥିଲା, ସେଥିରେ ଯବନିକା ପଡ଼ିବାକୁ ଯାଉଛି। କର୍ଣ୍ଣାଟକ ରାଜନୀତି ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛି। ସେଠି ମାନେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ, ଏଭଳି ଡିଲ୍ ହୋଇଛି। କାରଣ ସିଦ୍ଧରମୈୟା ମାନେ ସେଠି ସେଣ୍ଟରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏଭଳି ଗୋଟେ ଜାତୀୟ ରାଜନୈତିକ ଭୂମିକା ନିର୍ବାହ କରିବା ପାଇଁ ତାଙ୍କୁ ସୁଯୋଗ ମିଳିବ, ଏ କଥାଟି କୁହାଯାଉଛି। ତାଙ୍କ ପୁଅ ମଧ୍ୟ ନୂଆ କ୍ୟାବିନେଟ୍ରେ ସ୍ଥାନ ପାଇବେ।
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ସିଦ୍ଧାରମୈୟା ଏବଂ ତାଙ୍କ ପୁଅ ଯୋଉ ସେଣ୍ଟ୍ରାଲ ତରଫରୁ ଯୋଉ ପ୍ରକାର ଫୋକସ କରାଯାଉଛି, ସେଣ୍ଟ୍ରାଲରେ ତାଙ୍କୁ ସ୍ଥାନ ମିଳିବ। କିନ୍ତୁ ଆମେ ଦେଖିବା 2023ରୁ ଯୋଉ ଷ୍ଟାର୍ଟିଂ ସମୟରୁ ଯେତେବେଳେ ଶିବକୁମାର ଏବଂ ସିଦ୍ଧରମୈୟା ଭିତରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଗୋଟେ ପ୍ରକାରର ଯେମିତି ଭାବରେ କଣ୍ଟେଷ୍ଟ ଚାଲିଥିଲା, ସେ ସମୟରେ ଲାଗିଲା ଯେ ଗୋଟେ ଡିଲ୍ ହେଇଥିଲା ଯେ 2.5 ବର୍ଷ ରହିବେ କୁମାର ଏବଂ 2.5 ବର୍ଷ ରହିବେ ସିଦ୍ଧାରମୈୟା। ଏଇ ଯୋଉ କଥାରୁ ଦେଖାଗଲା ଯେ 2.5 ବର୍ଷ ଯେତେବେଳେ କ୍ରସ୍ କରିଗଲା, ବର୍ତ୍ତମାନ 3 ବର୍ଷ ହେଲା, ଆଉ ନୂଆ ନିର୍ବାଚନ ହେବାକୁ ଯାଉଛି। ଏ ସମୟରେ କିପରି ଭାବରେ 77 ବର୍ଷର ସିଦ୍ଧାରମୈୟାକୁ ହୁଏତ ଷ୍ଟେଟ ଯୋଉ ପ୍ରକାରର ମୁଖ୍ୟମନ୍ତ୍ରୀ ପଦ ପାଇଁ ନୂଆ ଚେହେରା ଦରକାର ହଉଥିଲା ବା ୟଙ୍ଗ ଚେହେରା ଦରକାର ହଉଥିଲା, ସେଥିପାଇଁ ଶିବକୁମାରକୁ ଗୋଟେ ପ୍ରକାର ନମିନେଟ କରାଯାଇଛି, ଯାହାକୁ ରାହୁଲ ଗାନ୍ଧୀ ମଧ୍ୟ ଖଡ଼ଗେ ସହିତ କଥାବାର୍ତ୍ତା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ କଥା ଆପଣ କହିଲେ ଯେ ସିଦ୍ଧାରମୈୟା ଏବଂ ତାଙ୍କ ପୁଅଙ୍କୁ ବର୍ତ୍ତମାନ ବଡ ପଦବୀ ମିଳିବ ବା ସେଣ୍ଟ୍ରାଲ ପଦବୀ ମିଳିବ, ଏ କଥା ଅଲଗା। ଏହା ହୁଏତ ହାଇକମାଣ୍ଡ ତାହା କହିଥାଇ ପାରନ୍ତି, କିନ୍ତୁ ଆଗାମୀ ନିର୍ବାଚନକୁ ନଜର ରଖି ବର୍ତ୍ତମାନ ଡିକେ ଶିବକୁମାରକୁ ତାଙ୍କର ଯୋଉ ଲୋକପ୍ରିୟତା ଅଛି, ତାଙ୍କ ଲୋକପ୍ରିୟତାକୁ ଆଗାମୀ କଣ୍ଟିନ୍ୟୁ କରିବା ପାଇଁ ଆଉ 5 ବର୍ଷ ନୂଆ ନିର୍ବାଚନରେ ସିଏ ସେଥିପାଇଁ ଏଇ 2 ବର୍ଷ ଯୋଉଟା 2.5 ବର୍ଷ କଥା ଥିଲା, ତା 2 ବର୍ଷ ପାଇଁ ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କରାଯିବ। ଗୋଟେ ପ୍ରକାର ଥୟ ହୋଇଛି, ଯାହାକି ଆସନ୍ତାକାଲି ହୁଏତ ସେ ଶପଥ ବି ନେବାର ଗୋଟେ ସୂଚନା ଆସୁଛି।
ପ୍ରଫେସର ବସା, ଯେମିତି ମାନେ ଆଲୋଚନା ହୁଏ, କର୍ଣ୍ଣାଟକ ରାଜନୀତିରେ ଡିକେ ଶିବକୁମାରଙ୍କର ଯଥେଷ୍ଟ ଦବଦବା ରହି ଆସିଛି ଏବଂ ସ୍ୱାଭାବିକ ଭାବରେ ସାଂଗଠନିକ ଦୃଷ୍ଟିକୋଣରୁ ଯାହାକି ଖୁବ୍ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ଆଗାମୀ ନିର୍ବାଚନ ଦୃଷ୍ଟିକୋଣରୁ ଯଦି ଦେଖାଯାଏ। ତେଣୁ ଏକ ତ ମାନେ ସରକାରର ଦାୟିତ୍ୱ ସେ ନିର୍ବାହ କରିବେ, ତା ସହିତ ସଂଗଠନକୁ ମଧ୍ୟ କେମିତି ଆହୁରି ମଜବୁତ କରାଯାଇପାରିବ, ସେଇ ଗୁରୁଦାୟିତ୍ୱ ମଧ୍ୟ ତାଙ୍କୁ ମିଳିପାରେ। କାରଣ ସିଦ୍ଧରମୈୟାଙ୍କ ଯାହା କଥା କୁହାଯାଉଛି ଯେ ଦୀର୍ଘଦିନର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି, ତାଙ୍କୁ ମାନେ କେନ୍ଦ୍ରୀୟ ହାଇକମାଣ୍ଡ ଚିନ୍ତା କରୁଛି ଗୋଟେ ଜାତୀୟ ରାଜନୈତିକ ଦୃଶ୍ୟପଟରେ ତାଙ୍କର ଗୁରୁତ୍ୱ କେମିତି ରହିପାରିବ, ସେ ଦିଗଟିକୁ ଅନ୍ୱେଷଣ କରାଯିବ। ତେଣୁ ଏଠି ଶିବକୁମାରଙ୍କ ହାତରେ ଆଗାମୀ ନିର୍ବାଚନର ମଙ୍ଗ ଦେବା ପାଇଁ କଂଗ୍ରେସ ଚାହୁଁଛି କି?
ସିଦ୍ଧରମେୟା ଯୋଉ କଥା ଆପଣ କହିଲେ, ସିଦ୍ଧରମେୟାଙ୍କର ଆମେ ଯଦି ତାଙ୍କର ଏଜ୍ କଥାକୁ ଦେଖିବା, ଯଦି ବିଜେପି ବର୍ତ୍ତମାନ କ୍ଲେମ କରୁଛି ଯେ କର୍ଣ୍ଣାଟକର ଯୋଉ ମୁଖ୍ୟମନ୍ତ୍ରୀ ତାହା ଗୋଟେ ପ୍ରକାର ମ୍ୟୁଜିକ ଚେୟାରର ଖେଳ ଚାଲିଛି ଏବଂ ଜଣେ ପରେ ଜଣେ ଏପରି ଭାବରେ ସେମାନେ 2.5 ବର୍ଷ କଥା କହିଥିଲେ, ବର୍ତ୍ତମାନ ଯେପରି ଭାବରେ ଆଗାମୀ ନିର୍ବାଚନକୁ ଆଖିରେ ରଖି ସେ ଯେପରି ଭାବରେ ଶିବକୁମାରକୁ ବର୍ତ୍ତମାନ ନମିନେଟ କଲେଣି, ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ 2 ବର୍ଷ, ତାପରେ ପୁଣି ନୂଆ କଥା ଅଛି। ତେବେ ଭୋଟର ଆକ୍ସେପ୍ଟାନ୍ସ ବା ତାଙ୍କର ଯୋଉ ଏଜେଣ୍ଡା ଥିଲା, ସେ ଏଜେଣ୍ଡା ବାବଦରେ ଯଦି ଆମେ ଦେଖିବା, ତେବେ ଆଗାମୀ ନିର୍ବାଚନ ପୂର୍ବରୁ କଂଗ୍ରେସ ବର୍ତ୍ତମାନ ସେଠାରେ ସଳଖିବା ପାଇଁ ଚେଷ୍ଟା କରୁଛି ବା କଂଗ୍ରେସ ତାର ଯୋଉ ମଙ୍ଗ ବର୍ତ୍ତମାନ ଧରାଇବା ପାଇଁ ଚାହୁଁଛି ଶିବକୁମାରକୁ। ଏହା ଦ୍ୱାରା ଭାବୁଛି ବର୍ତ୍ତମାନ ଗୋଟେ ୟଙ୍ଗ ଜେନେରେସନର ଗୋଟେ ମୁଖ୍ୟମନ୍ତ୍ରୀ ରହିଲେ ହୁଏତ ଭୋଟର୍ସ ମାନଙ୍କର ଚଏସ୍ ପାଇଁ କାବିଲ ହେଇପାରିବେ ବା କାମରେ ମଧ୍ୟ ଯେପରି ଭାବରେ ସେମାନେ ବର୍ତ୍ତମାନ ସିଦ୍ଧରାମୟାକୁ ଦିଲ୍ଲୀକୁ ମୁଭ୍ କରୁଛନ୍ତି ଏବଂ ସେଠାରେ ଦେଖାଯାଉଛି ଯେ ଶିବକୁମାରକୁ ମୁଖ୍ୟମନ୍ତ୍ରୀ କରିବେ। ତେଣୁ କଂଗ୍ରେସର ଯୋଉ ରଣନୀତି ରହିଛି, ଏହା ଫୋକସ ରହିଛି ଆଗାମୀ ନିର୍ବାଚନ ପାଇଁ, ବିଶେଷ କରି ଯୋଉ ଏଜେଣ୍ଡା ତାଙ୍କର ରହିଛି ସେ ବାବଦରେ ବର୍ତ୍ତମାନ ଶିବକୁମାରକୁ ସେମାନେ ଦାୟିତ୍ୱ ଦେଇଛନ୍ତି ଏବଂ ସାଂଗଠନିକ ଦକ୍ଷତା ଦୃଷ୍ଟିରୁ ମଧ୍ୟ ଶିବକୁମାର, ଆମେ ଆରମ୍ଭରେ ଦେଖିଥିଲୁ ନିର୍ବାଚନ ବେଳେ ମଧ୍ୟ କଂଗ୍ରେସର ଯୋଉ ଦବଦବା ଥିଲା, ସେଥିରେ ଶିବକୁମାରଙ୍କ ଦବଦବା ସିଦ୍ଧରାମୟା ଅପେକ୍ଷା ବେଶୀ ଥିଲା। ତେଣୁ ତାଙ୍କୁ ଗୁରୁତ୍ୱ ବର୍ତ୍ତମାନ ଦେବା ଆରମ୍ଭ କରିଛି କଂଗ୍ରେସ।
କିନ୍ତୁ ଏ କଥା ବି ଚର୍ଚ୍ଚା ଭିତରକୁ ଆସିଛି ଯେ ଜଣେ ଓବିସି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବଦଳରେ ମାନେ ଶିବକୁମାର ଆସୁଛନ୍ତି। ତେଣୁ ଯେଉଁ କାଷ୍ଟ ଗଣିତ ରହିଛି, ସେଠି କଂଗ୍ରେସକୁ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବନି କି?
ଏକ୍ଜାକ୍ଟଲି, ଯଦି ଦେଖିବା କାଷ୍ଟ ଭୋଟରେ, ତେବେ ସେପଟେ ବିଜେପି ମଧ୍ୟ କିଛି କମ ଖେଳ କରିବ ନାହିଁ, କାରଣ ଯେତେବେଳେ ଆଗାମୀ ନିର୍ବାଚନ ପୂର୍ବରୁ ସେମାନେ ମଧ୍ୟ ତାଙ୍କର କ୍ଷେତ୍ର ପ୍ରସ୍ତୁତ କରିବେ ଏବଂ ଯୋଉ ଜାତି ଆଳରେ ରାଜନୀତି କଥା କୁହାଯାଏ, ସେଥିରେ ଏସଟି ଏସସି କଥା କହିବା, ଓବିସି କଥା କହିବା, ଜେନେରାଲ ଭୋଟ କଥାକୁ ବାଦ ଦେଇକି ବର୍ତ୍ତମାନ ସେମାନଙ୍କର ଯୋଉ ପ୍ରକାର ଏଜେଣ୍ଡାକୁ ମାନେ ସୁହାଇଲା ଭଳିଆ ବା ଆମେ କହୁ ଏଜେଣ୍ଡାରେ କିଛି ପବ୍ଲିକ ମାନଙ୍କ ପାଇଁ ଲୋଭ ଦିଆଯାଇଥାଏ ନିର୍ବାଚନରେ, ସେ ତା ପୂର୍ବରୁ 2 ବର୍ଷ ପୂର୍ବରୁ ବର୍ତ୍ତମାନ ବିଜେପି ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରିବ ସେଠାରେ ଯୋଉ ଜାତିଆଣ ଭୋଟ ରହିଛି ବା ତାଙ୍କର ଯୋଉ ଗଡ଼ ରହିଛି। ତେଣୁ ଏବେ କଂଗ୍ରେସର ଏପରି ରଣନୀତି ହୁଏତ ଆଗାମୀ ନିର୍ବାଚନ ପାଇଁ ହୁଏତ ସଫଳ ହେଇପାରେ, କାରଣ ଡିକେ ଶିବକୁମାର ବର୍ତ୍ତମାନ କର୍ଣ୍ଣାଟକର ଗୋଟେ ଏମିତି ଚେହେରା ଯାହାକି ସାଂଗଠନିକ ଦକ୍ଷତା ତାଙ୍କର ଭଲ ଏବଂ ଗୋଟେ କହିବା ଆକ୍ସେପ୍ଟାନ୍ସ ଅଫ the people ଯାହାକି ଶିବକୁମାରଙ୍କର ଭଲ ରହିଛି କର୍ଣ୍ଣାଟକରେ। ତେଣୁ ଏବେକାରୁ ତାକୁ ସଜିବା ପାଇଁ ଚିନ୍ତା କରାଯାଉଛି ନିର୍ବାଚନ ପାଇଁ।
ଏବଂ ମାନେ କଂଗ୍ରେସ ହାଇକମାଣ୍ଡ ମଧ୍ୟ ଗୋଟେ ବାଲାନ୍ସିଂ ଆକ୍ଟ କର୍ଣ୍ଣାଟକରେ କରିବା ପାଇଁ ଯାଉଛନ୍ତି କି, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି ଯାହା ଜାତୀୟ ଗଣମାଧ୍ୟମରେ ବିଶେଷ କରି ଯେଉଁଭଳି ଆଲୋଚନା କରାଯାଉଛି। ମାନେ ଯେଉଁଠି ସିଦ୍ଧରମୟାଙ୍କର ଯିଏ କ୍ଲୋଜ୍ ଏଡ୍ ରହିଛନ୍ତି ଜାରକିହୋଲି, ତାଙ୍କୁ ମଧ୍ୟ ମାନେ ସେଠି ଗୁରୁଦାୟିତ୍ୱ ଦେବା ପାଇଁ, ସୁଯୋଗ ଦେବା ପାଇଁ ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡ ମଧ୍ୟ ନେଇଛନ୍ତି, ଯିଏକି ଏସ୍ଟି କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି। ତେଣୁ ଗୋଟେ ଯେଉଁ କାଷ୍ଟ ପଲିଟିକ୍ସ କଥା ଆମେ କହୁଛେ, ସେଇ ଆଧାରରେ ସେଠି ମଧ୍ୟ ବାଲାନ୍ସ କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ସ୍ଥିର କରୁଛନ୍ତି କି?
2023ରେ ତାହା ହେଇଥିଲା। ତାଙ୍କ ଭିତରେ ଯୋଉ ଡିଲ୍ କଥା ଆମେ କହୁଥିଲୁ, ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରଥମରୁ ଗୋଟେ ଦୁଇ ଜଣ ଦାବେଦାର ଦେଖାଯାଉଥିଲା, ଶିବକୁମାର ଏବଂ ଏମିତି ଭାବରେ ଆମେ ସିଦ୍ଧରାମୟା କଥା କହୁଛୁ। ତେଣୁ ସେତେବେଳେ ଗୋଟେ ଏପରି ଭାବରେ ହାଇକମାଣ୍ଡ ମଧ୍ୟ କହିଥିଲେ ଯେ 2.5 ବର୍ଷ ଜଣେ ରହିବେ, ଆଉ ଜଣେ 2.5 ବର୍ଷ ରହିବେ। କିନ୍ତୁ ସେ କଥାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଯାଇଥିଲା। କିନ୍ତୁ ହଠାତ୍ ତା ଉପରେ ପୁଣି ଆଉଥରେ ଗୁରୁତ୍ୱାରୋପ କରାଗଲା ଏବଂ ବର୍ତ୍ତମାନ ଯଦି ସନ୍ତୁଷ୍ଟିକରଣ ରାଜନୀତି କଥାକୁ ଦେଖିବା, ତେବେ ସିଦ୍ଧରାମୟା, ତାଙ୍କ ପୁଅ ଏବଂ ଯେପରି ଭାବରେ ଆମେ କାଷ୍ଟିଜିମ କଥା କହୁଛୁ, ସେପରି ଭାବରେ ସମସ୍ତଙ୍କୁ ଗୋଟେ ପ୍ରକାରର ସେଣ୍ଟ୍ରାଲରେ ଯଦି ମୁଭ୍ କରାଯାଉଛି, ତେବେ ଏଠି ଶିବକୁମାରକୁ ଯଦି ଥଇଥାନ ନ କରାଯାଏ ଏବେଠାରୁ 2 ବର୍ଷ ପାଇଁ, ତେବେ ଆଗାମୀ ନିର୍ବାଚନ ପାଇଁ ପ୍ଲାନ୍ ମଧ୍ୟ କରିବା କଂଗ୍ରେସ ପାଇଁ ଅସମ୍ଭବ ହେଇଯିବ। କାରଣ ସେଠାରେ ମଧ୍ୟ ବର୍ତ୍ତମାନ ବିଜେପିରେ ଯେମିତି ଯେତିକି ସିଟ୍ ଅଛି ବର୍ତ୍ତମାନ ଦେଖାଯାଉଛି, ସେ ନିହାତି ସିଟ୍ ବଢାଇବା ପାଇଁ ଚେଷ୍ଟା କରିବ ଏବଂ କାଷ୍ଟ ଆଧାରରେ ଯୋଉ କଥା ଆପଣ କହୁଛନ୍ତି, ସେଥିପାଇଁ ମଧ୍ୟ ଗୋଟେ ତାଙ୍କର ମଧ୍ୟ ଖେଳ ଏଥିରେ ନିହାତି ସାମିଲ ରହିବ। ଯୋଉ କଥା ଆମେ କଂଗ୍ରେସ ପାଇଁ କହୁଛୁ, ସେ କଥା ବିଜେପି ବି ଚିନ୍ତା କରୁଛନ୍ତି। ତେଣୁ କର୍ଣ୍ଣାଟକରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବଦଳିବାଟା କଂଗ୍ରେସ ପାଇଁ ହୁଏତ ଗୋଟେ ପ୍ରକାରର ଆମେ କହିବା କଂଗ୍ରେସର ଆଗାମୀ ଭବିଷ୍ୟତ ପାଇଁ ସେମାନେ ପ୍ଲାନ୍ କରିଛନ୍ତି ଗୋଟେ ସଫଳତାର ଆଉ 5 ବର୍ଷ କାଢିବା ପାଇଁ ଶିବକୁମାରଙ୍କ ଦ୍ଵାରା।
ତେଣୁ ନିଶ୍ଚିତ ଅପେକ୍ଷା ରହିଛି, ଯେହେତୁ ଶିବକୁମାର ଆସିବେ ଏବଂ ସିଦ୍ଧରମୟା ଯାଉଛନ୍ତି, ସିଦ୍ଧା ଯିବା ପରେ ଶିବ ଆସିବେ, ତେଣୁ ଯେଉଁ ପରିବର୍ତ୍ତନ କର୍ଣ୍ଣାଟକ ରାଜନୀତିରେ ଦେଖିବାକୁ ମିଳୁଛି, ତାକୁ କେମିତି ସୁରୁଖୁରୁରେ କରାଯାଇପାରିବ, ସେଇଥିପାଇଁ 28 ତାରିଖ ସକାଳ 9ଟାରେ ଯେଉଁ ବ୍ରେକଫାଷ୍ଟ ମିଟିଂ ରଖାଯାଇଛି, ଯାହା କୁହାଯାଉଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ କିଭଳି ଭାବରେ ଯେଉଁ କ୍ଷମତା ହସ୍ତାନ୍ତରଟି ସୁରୁଖୁରୁରେ ହୋଇପାରିବ, ଦ୍ୱନ୍ଦ୍ୱ ରହିବ ନାହିଁ, କାରଣ ସିଦ୍ଧରମୟା ଜଣେ ମାସ୍ ଲିଡର, ତାଙ୍କ ବଦଳରେ ଯେହେତୁ ଶିବକୁମାର ଆସୁଛନ୍ତି। ବହୁତ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା।